ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ 9ଟି ସ୍ଥାନରେ ଖାନତଲାସୀ। ଭୁବନେଶ୍ୱର ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାରରେ 3 ମହଲା ବିଲ୍ଡିଂ, ଚନ୍ଦ୍ରଶେଖରପୁରରେ ଦୁଇଟି ଦୁଇ ମହଲା କୋଠା। ରେଡ୍ ବେଳେ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଗଲ୍ଫରେ ଦିନକୁ ଦିନ ସୀମା ପାର କରୁଛି ଉତ୍ତେଜନା। ଆଜି ଭୋରରୁ କୁଏତ ଆକାଶରେ ଇରାନର ଶକ୍ତିଶାଳୀ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ। ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ କମ୍ପି ଉଠିଲା ରାଜଧାନୀ। ଆକାଶ ମାର୍ଗରେ ନଷ୍ଟ କଲା ଏୟାର ଡିଫେନ୍ସ ସିଷ୍ଟମ। ନାଗରିକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ। ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ମହା ଆନ୍ଦୋଳନ। ଦିଲ୍ଲୀରେ ପହଞ୍ଚିଲେ ସିଜେପି ମୁଖ୍ୟ। ପୋଲିସର ହାଇ ଆଲର୍ଟ ଘୋଷଣା। ଶିକ୍ଷା ବ୍ୟବସ୍ଥାରେ କ୍ରମାଗତ ଅନିୟମିତତା ଏବଂ ପେପର ଲିକ୍ ଦୁର୍ନୀତି ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ଇନଷ୍ଟାଗ୍ରାମରେ 2 କୋଟିରୁ ଅଧିକ ସମର୍ଥକ। 5 ଦିନ ତଦନ୍ତରେ ଏନ୍ଏଚ୍ଆର୍ସି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସୌମ୍ୟଙ୍କ ବାନ୍ଧବୀ ପର୍ଯ୍ୟନ୍ତ ବୟାନ ରେକର୍ଡ। ଅନ୍ୟପଟେ ଓମ୍ଙ୍କ ଅଡୁଆ ବଢ଼ାଇଲା ବାନ୍ଧବୀଙ୍କ ଅଡିଓ। ଜିମ୍ ବିବାଦ ହିଁ ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ର କି, ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। ଘର ଲୋକଙ୍କ ବେକରେ ବନ୍ଧୁକ ଭୁଜାଲି ଲଗାଇ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ଓ ରୂପା। ପରିବାର ସଦସ୍ୟଙ୍କୁ ଗୋଟିଏ ରୁମ୍ରେ ତାଲା ପକାଇ ଲକର ଭାଙ୍ଗିଲେ 12 ଦୁର୍ବୃତ୍ତ। ନେଇଗଲେ ନଗଦ 95,000 ଟଙ୍କା। ଏବଂ ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ମିଳିଲା ବଡ଼ ପ୍ରତିଶ୍ରୁତି। ସିନେମା ଭାରତ ଭାଗ୍ୟ ବିଧାତା ହେବ ଟ୍ୟାକ୍ସ ଫ୍ରି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଶକ୍ତିଶାଳୀ କାହାଣୀ ଏବଂ ଦମଦାର ଅଭିନୟକୁ କଲେ ପ୍ରଶଂସା। ରିଲିଜ୍ ପରେ ସମସ୍ତଙ୍କୁ ଦେଖିବାକୁ କଲେ ଅନୁରୋଧ।